ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଗସ୍ତ ବେଳେ କ୍ୱାଡ୍ ବୈଠକରେ ସାମିଲ ହେବା ସହ ମୋଦି ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଆଜି ଜାପାନରେ ବିଜନେସ୍ ଲିଡର ଓ ଭାରତୀୟ ସମୁଦାୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି କ୍ୱାଡ୍ ବୈଠକ ହେବ। ଏଥିରେ ଭାରତ ସହ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ନେତା ସାମିଲ ହେବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଏହି ବୈଠକରେ ସାମିଲ ହେବେ। ସେହିପରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଓ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଯୋଗଦେବେ। ଏହି ଚାରି ରାଷ୍ଟ୍ରଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ବଢ଼ାଇବା ନେଇ ଏଥିରେ ଆଲୋଚନା ହେବ। ନିବେଶ, ସାମରିକ ସହଯୋଗ ପ୍ରସଙ୍ଗ ସହ ୟୁକ୍ରେନ୍ ରୁଷ ଯୁଦ୍ଧ ବିଷୟ ମଧ୍ୟ ଏହି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। କ୍ୱାଡର ସଦସ୍ୟ ଥିବା ଅନ୍ୟ ତିନି ରାଷ୍ଟ୍ର ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଖୋଲାଖୋଲି ଭାବେ ରୁଷ ଏବଂ ପୁଟିନଙ୍କୁ ନିନ୍ଦା କରିଆସୁଥିବା ବେଳେ ଭାରତ ଏପରି କିଛି କରିନାହିଁ, ବରଂ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ବିବାଦର ସମାଧାନ ଓ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଆସୁଛି ଭାରତ। ଚୀନର ବଢ଼ୁଥିବା ଆକ୍ରମଣାତ୍ମକ ମନୋଭାବର ମୁକାବିଲା କରିବା ପାଇଁ କ୍ୱାଡ୍ ଏକ ରଣନୀତି ଭାବେ ଉଭା ହେଉଛି। ଏହି ଚାରି ରାଷ୍ଟ୍ର ମିଳିତ ଭାବେ ଏଥିପାଇଁ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଗସ୍ତ ବେଳେ କ୍ୱାଡ୍ ବୈଠକରେ ସାମିଲ ହେବା ସହ ମୋଦି ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଆଜି ଜାପାନରେ ବିଜନେସ୍ ଲିଡର ଓ ଭାରତୀୟ ସମୁଦାୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି କ୍ୱାଡ୍ ବୈଠକ ହେବ। ଏଥିରେ ଭାରତ ସହ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆର ନେତା ସାମିଲ ହେବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଏହି ବୈଠକରେ ସାମିଲ ହେବେ। ସେହିପରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଓ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଯୋଗଦେବେ। ଏହି ଚାରି ରାଷ୍ଟ୍ରଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ବଢ଼ାଇବା ନେଇ ଏଥିରେ ଆଲୋଚନା ହେବ। ନିବେଶ, ସାମରିକ ସହଯୋଗ ପ୍ରସଙ୍ଗ ସହ ୟୁକ୍ରେନ୍ ରୁଷ ଯୁଦ୍ଧ ବିଷୟ ମଧ୍ୟ ଏହି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। କ୍ୱାଡର ସଦସ୍ୟ ଥିବା ଅନ୍ୟ ତିନି ରାଷ୍ଟ୍ର ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ଖୋଲାଖୋଲି ଭାବେ ରୁଷ ଏବଂ ପୁଟିନଙ୍କୁ ନିନ୍ଦା କରିଆସୁଥିବା ବେଳେ ଭାରତ ଏପରି କିଛି କରିନାହିଁ, ବରଂ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ବିବାଦର ସମାଧାନ ଓ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଆସୁଛି ଭାରତ। ଚୀନର ବଢ଼ୁଥିବା ଆକ୍ରମଣାତ୍ମକ ମନୋଭାବର ମୁକାବିଲା କରିବା ପାଇଁ କ୍ୱାଡ୍ ଏକ ରଣନୀତି ଭାବେ ଉଭା ହେଉଛି। ଏହି ଚାରି ରାଷ୍ଟ୍ର ମିଳିତ ଭାବେ ଏଥିପାଇଁ କାର୍ଯ୍ୟରେ ଲାଗିପଡ଼ିଛନ୍ତି।